ରାଜଧାନୀ ଉପକଣ୍ଠରେ ମାତିଛନ୍ତି ମନ୍ଦିର ଲୁଟେରା ଗ୍ୟାଙ୍ଗ। ଟାର୍ଗେଟରେ ଅଷ୍ଟଧାତୁ ମୂର୍ତ୍ତି। ଗୋଟିଏ ରାତିରେ ଆସୁଛନ୍ତି, ମନ୍ଦିରରୁ ମୂର୍ତ୍ତି ଚୋରି କରି ଗାୟବ ହେଉଛନ୍ତି, ଆଉ ପୁଲିସକୁ ଦେଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ଗତ କିଛି ଦିନ ହେଲା ରାଜଧାନୀ ଉପକଣ୍ଠରେ ମନ୍ଦିର ଲୁଟେରା ଗ୍ୟାଙ୍ଗର ଆତଙ୍କ ଦେଖିବାକୁ ମିଳିଛି। ଅଷ୍ଟଧାତୁ ମୂର୍ତ୍ତି ଥିବା ମନ୍ଦିରମାନଙ୍କୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି ଲୁଟେରା, ଯାହା ପୁଲିସ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ନଜର ପକାନ୍ତୁ ଗତ କିଛି ମାସର ମନ୍ଦିର ଲୁଟ୍ର ତଥ୍ୟ ଉପରେ। ଲୁଟ୍ ନମ୍ବର 1, ଫେବୃଆରୀ 3 ତାରିଖ ବାଲିଅନ୍ତା ଥାନା ପ୍ରତାପ ଶାସନ ବାଲୁଙ୍କେଶ୍ୱର ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ରାତିରେ କେହି ନଥିବା ସୁଯୋଗ ନେଇ ଶିବ ପାର୍ବତୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ଚମ୍ପଟ ମାରିଥିଲେ। ସେଭଳି ଲୁଟ୍ ନମ୍ବର 2, ଫେବୃଆରୀ 7 ତାରିଖ ଟଙ୍କପାଣି ବ୍ରିଜ ନିକଟରେ ଥିବା ତାରିଣୀ ମନ୍ଦିର ଦାନବାକ୍ସ ଗାୟବ କରିଦେଲେ ଲୁଟେରା। ଲୁଟ୍ ନମ୍ବର 3, ଫେବୃଆରୀ 9 ତାରିଖ ହୀରାପୁର ହନୁମାନ ମନ୍ଦିର ଥିବା ସୁନା ଅଳଙ୍କାର ସାଙ୍ଗକୁ ଦାନବାକ୍ସ ଧରି ଚମ୍ପଟ ମାରିଲେ। ଆଉ ୟାର କିଛି ମାସ ପରେ ଅର୍ଥାତ୍ ଏପ୍ରିଲ 30 ତାରିଖ ଦିନ ବାଲିଅନ୍ତା ଥାନା ପ୍ରତାପରୁଦ୍ରପୁର ଆଖଣ୍ଡଳେଶ୍ୱର ମନ୍ଦିରରେ ଥିବା ଚନ୍ଦ୍ରଶେଖର ପାର୍ବତୀ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଥିଲା। ଆଉ ୟାର କିଛି ଦିନ ପରେ ଅର୍ଥାତ୍ ମେ 8 ତାରିଖ ବିଳମ୍ବିତ ରାତିରେ ଟଙ୍କପାଣି ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରରେ ଗ୍ରିଲ୍ ତାଡ଼ି 5ଟି ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ଚମ୍ପଟ ମାରିଛନ୍ତି ଲୁଟେରା। ରାତି 4ଟା ବେଳେ ପୂଜକ ମନ୍ଦିର ଦେଖିଲା ବେଳକୁ ଗେଟ୍ ତାଡ଼ି ମୂର୍ତ୍ତି ଗାୟବ କରିଛନ୍ତି ମନ୍ଦିର ଲୁଟେରା ଗ୍ୟାଙ୍ଗ।
ଗେଟ୍ ଖୋଲିକି ଗଲାବେଳକୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ତାଲା କଟା ହେଇଯାଇଛି। ତାପରେ ଗେଟ୍ରେ ଯେତେବେଳେ ଟିକେ ଖୋଲି ଦେଇଛି, ଖୋଲିଦେଲା ବେଳକୁ 5ଟି ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି। ଦୁର୍ଗା, ଲକ୍ଷ୍ମୀ, ନାରାୟଣ ଆଉ ପାର୍ବତୀ, ଶିବ ପାର୍ବତୀ, 5 ମୂର୍ତ୍ତି ବଡ଼, ଆଉ 3ଟି ଗଲେ ଲକ୍ଷ୍ମୀ, ରାଧା କୃଷ୍ଣ ଆଉ ଆଣ୍ଠୁଆ ଗୋପାଳ।
ଫୋନ୍ ଗଲା ମନ୍ଦିର ଚୋରି ହେଇଛି ବୋଲି। ତାପରେ ଦେଖି ଆସିଲା ବେଳକୁ ସତ ମନ୍ଦିର ଚୋରି ହେଇଛି, ଠାକୁର ନାହାନ୍ତି। ତାପରେ ଏଠି ବାରମ୍ବାର ଚୋରି ହେଉଛି। ଏଠି ମନ୍ଦିରରୁ 3 ଥର ଚୋରି ହେଲାଣି, 2 ବର୍ଷରେ 3 ଥର ଚୋରି ହେଲାଣି। ତାପରେ ଏଠି କ'ଣ ବୁଝୁଛି ପୋଲିସ? କିଛି ବୁଝୁନି ପୋଲିସ, କିଛି ପ୍ରଶାସନ ଖାଲି ଆଉଛି, ଦେଖିଦେଇ ଯାଉଛି। ଏବେ ମଝିରେ 2 ବର୍ଷ ତଳେ ଗଣେଶ ମୂର୍ତ୍ତି ଚୋରି ହେଇଥିଲା, କିଛି ଆସି ବୁଝିଲାନି। କ'ଣ କହିବ, ଏଠି ପୋଲିସ ଆଉଛି ଦେଖି।
ସେପଟେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ସାଇଣ୍ଟିଫିକ୍ ଟିମ୍। ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିବା ସହିତ ନମୁନା ସଂଗ୍ରହ କରିଥିଲା। ଲୁଟେରାମାନଙ୍କ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ, ତା ସହିତ ମନ୍ଦିରମାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ସେଠି ରାତ୍ରିରେ ଖବର ଆସିଲା କି ଲକ୍ଷ୍ମୀନାରାୟଣ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଯାଇଛି। और ଚୋରି ହେଲା ପରେ ଏବେ ଯାଇକି ଆମର ପୋଲିସ ଇନଭେଷ୍ଟିଗେସନ୍ କରୁଛି। କେସ୍ ଗୋଟେ ରେଜିଷ୍ଟର କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛି। और ୟା ଉପରେ ଆମେ ଖାସ ଧ୍ୟାନ ଦେଉଛୁ, because ଏଇଟା ଗୋଟେ ଆଗରୁ ବି ଗୋଟେ ଦୁଇଟା ରିପୋର୍ଟ ଏମିତି ଆସିଛି। और ୟାକୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଛୁ, ଯେଉଁମାନେ କି ଯେଉଁ ମୂର୍ତ୍ତି ଚୋରି କେସେସକୁ ଲାଗିବେ और ଏକ୍ସକ୍ଲୁସିଭଲି ତା ଉପରେ ଧ୍ୟାନ ଦେବେ। और ଆମେ ଅତି ଶୀଘ୍ର ୟାକୁ ଡିଟେକ୍ସନ୍ କରିବାକୁ ଚେଷ୍ଟା କରୁଛୁ।
ଇଣ୍ଟରଷ୍ଟେଟ୍ କ୍ରିମିନାଲ ଏମାନେ, ଇଣ୍ଟରଷ୍ଟେଟ୍ ନା ଷ୍ଟେଟ୍ ଭିତରେ ଜଣାପଡୁଛି?
ଏଇଟା ଏବେ ଏ ଷ୍ଟେଜ୍ରେ କହି ହେବନି, ଇଣ୍ଟରଷ୍ଟେଟ୍ ୟା ଇଏ ୱିଦିନ୍ ଦ ଷ୍ଟେଟ୍ ଅଛନ୍ତି। ଆମେ ସବୁ ଦୃଷ୍ଟିରୁ ଆମର ଅପସନ୍ ଖୋଲା ରଖିକି ଆମେ ଇନଭେଷ୍ଟିଗେସନ୍ କରିବୁ।
ତେବେ କାହିଁକି ଅଷ୍ଟଧାତୁ ମୂର୍ତ୍ତିକୁ ଟାର୍ଗେଟ କରୁଛନ୍ତି ଲୁଟେରା? ଅନ୍ତର୍ଜାତୀୟ ବଜାରରେ କ'ଣ ରହିଛି ଏହାର ଅଧିକ ଚାହିଦା? ଲୁଟ୍ ହୋଇଥିବା ମୂର୍ତ୍ତି ସବୁ ଏବେ କେଉଁଠି? କ'ଣ ପୁଲିସ ଏସବୁ ମୂଲ୍ୟବାନ ମୂର୍ତ୍ତିକୁ ଜବତ କରିପାରିବ କି? ଏସବୁ ପ୍ରଶ୍ନର ଦୋଛକିରେ ଏବେ ଲୁଟେରାମାନେ ଛାଡ଼ି ସାରିଛନ୍ତି। ତେଣୁ ପୁଲିସ ପ୍ରଶାସନ କେତେ ତତ୍ପର ହେଉଛନ୍ତି ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।